ନିଜ ପୁଅକୁ ଶୁଣଉଛନ୍ତି, ନିଜ ପୁଅକୁ ଶୁଣଉଛନ୍ତି ଏ ରାଜା। ଏବେ ମା କାନ ଖୋଲିକି ଏ କଥା ଶୁଣିବାର ସମୟ ଆସିଗଲା। ମଶାଣିରେ କଣ କରିବେ ରାଜା ନିଜ ପୁଅକୁ କହୁଛନ୍ତି। ଯିବା ଏ କଥାକୁ ମାତ୍ର 2 ମିନିଟର ଭାରି ବଢିଆ କଥା ଲୋ ମା, ଟିକେ ମନ ଦେଇ ଶୁଣ। ଆଉ ମାତ୍ର ଅଧଘଣ୍ଟେ ପରେ କାହାଣୀ 20 ମିନିଟ ପରେ ସରିଯିବ, ତାପରେ ମା ଦେଖିବା କଣ ହଉଛି। ମଶାଣିରେ ରାଜା ଯାଇକି କଣ କରିବେ ନିଜ ପୁଅକୁ କହୁଛନ୍ତି। କଣ କହୁଛନ୍ତି?
ମୋ ଗାଁ ମଶାଣି ଡାକ ଦେଲାଣି।
ଭାଇ କାନ ଖୋଲିକି ହୃଦୟକୁ ମେଲା କରିକି ମନଟାକୁ ପୁରା ଖୋଲି ଦିଅ ଭାଇ। ଏ ଗୀତରେ ମନଟାକୁ ପୁରା ଖୋଲି ଦିଅ। ଜୀବନର ଯେତିକି ଦୁଃଖ କଷ୍ଟ ବା ଷ୍ଟ୍ରେସରେ ଅଛ, ପାରିବାରିକ ଜଞ୍ଜାଳରେ ଅଛ, ବର୍ତ୍ତମାନ ଅନ୍ତତଃ 2-4 ମିନିଟ ପାଇଁ ତାକୁ ଭୁଲିଯା। ମାତ୍ର ଭାଇ ବେଶୀ
ଦେଲା ଡାକ ଦେଲା, ଡାକ ଦେଲା, ଡାକ ଦେଲା ମୋ ଗାଁ ମଶାଣି, ଡାକ ଦେଲା, ଡାକ ଦେଲା ମୋ ଗାଁ ମଶାଣି, ମୋ ଗାଁ ମଶାଣି ଡାକ ଦେଲାଣି। ଶୋଇଯିବି ଶୋଇଯିବି ତା କୋଳରେ ପୁଣି, ଶୋଇଯିବି ଶୋଇଯିବି ତା କୋଳରେ ପୁଣି। ଖଟ ପଲଙ୍କ ଛାଡ଼ି ଦେଲିଣି, ଗଲା ବେଳେ ଦେବେ ଛିଟା ମସିଣା ପୁଣି, ଦେବେ ଗଲେ ଦେବେ ଛିଟା ମସିଣା ପୁଣି। ହାତ ଯୋଡ଼ି ମୁଁ ଡାକୁଛି, ଆଖି ଲୁହ ମୋର ଝରୁଛି, ହାତ ଯୋଡ଼ି ମୁଁ ଡାକୁଛି, ଆଖି ଲୁହ ମୋର ଝରୁଛି। ହେଲେ ଆଉ କାହିଁକି ଡେରି କରୁଛ ହେ ନୀଳମଣି? ଡାକ ଦେଲା, ଡାକ ଦେଲା ମୋ ଗାଁ ମଶାଣି, ଡାକ ଦେଲା, ଡାକ ଦେଲା ମୋ ଗାଁ ମଶାଣି।
ତାପରେ ଯୋଉ କଥାଟାରେ ଭାଇ ମଶାଣିରେ ବସି ଯୋଉ ଲୋକ ଏବେ ଯୋଉ କଥାଟା କହିବି ତାକୁ ଯଦି ହୃଦୟର ସହିତ ଚିନ୍ତା କରିଦବ କି ନିଜକୁ ସ୍ୱୀକାର କରିନବ ବା ଭାବିନବ, ଦେଖିବ ତା ଜୀବନର ଅନେକ ଦୁଶ୍ଚିନ୍ତା, ଅନେକ ଅସୁବିଧା କଟିଯିବ। ଇଏ ଅଦ୍ଭୁତ କଥା। ମଶାଣିରେ ବସି ଏଇ କଥାଟାକୁ ଧୀରେ ଧୀରେ କରାଯାଇଥାଏ। ଏ କଣ ଏ କଥା? ମଶାଣିରେ ବସି ଏଇ କଥାଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୋଉଟା କହିବି। ମଶାଣିରେ ବସି ଲୋକମାନେ, ମୁନି ଋଷି ମାନେ, ଜ୍ଞାନୀ ମାନେ, ଗୁଣୀ ମାନେ, ସଜ୍ଜନ ମାନେ, ଯୋଉ ଚିନ୍ତାଶୀଳ ଲୋକମାନେ, ଇଏ ସର୍ବଜ୍ଞ ମାନେ କଣ କରିଥାନ୍ତି ନା ଏ କଥା କରିଥାନ୍ତି। କଣ କରନ୍ତି ମଶାଣିରେ ବସି? ଏଇଆ ହିଁ କରିଥାନ୍ତି। କଣ?
ଏଇ ହାତ ମୋର କେତେ ପାପ କରେ, ସେ କଥା ଭଲରେ ଜାଣିଛ ଠାକୁରେ। ଏଇ ହାତ ମୋର କେତେ ପାପ କରେ, ସେ କଥା ଭଲରେ ଜାଣିଛ ଠାକୁରେ। ଦୀପ ଜାଳିବାକୁ ଆଜି ବାଧ୍ୟ କରେ, ମନ୍ଦିର ଦୁଆର ଯାଇ ନାହିଁ ଥରେ। ପୁଅ ଲହୁ ଏକ ହେଲାଣି, ପାପ ପୁଅ ଭାଗ ହେଲେଣି, ପୁଅ ଲହୁ ଏକ ହେଲାଣି, ପାପ ପୁଣ୍ୟ ଭାଗ ହେଲାଣି। ହେଲେ ଡେରି କାହିଁକି ଏଇ କରୁଛ ହେ ନୀଳମଣି? ଡାକ ଦେଲା, ଡାକ ଦେଲା ମୋ ଗାଁ ମଶାଣି, ଡାକ ଦେଲା, ଡାକ ଦେଲା ମୋ ଗାଁ ମଶାଣି, ଗାଁ ମଶାଣି ଡାକ ଦେଲାଣି। ଶୋଇଯିବି ଶୋଇଯିବି ତା କୋଳରେ ପୁଣି, ଶୋଇଯିବି ଶୋଇଯିବି ତା କୋଳରେ ପୁଣି। ଖଟ।
ମଶାଣିରେ ବସି କଣ କରିବି ନା, ମଶାଣିରେ ବସି ଏଇ କଥାଟାକୁ ବାରମ୍ବାର କହିବି, ବାରମ୍ବାର ଚିନ୍ତା କରିବି ଯେ କଣ, ଏଇ କଥାଟାକୁ ଅନ୍ତତଃ ମୁଁ ବାରମ୍ବାର କହିବି। କଣ?
ଦୀପ ଜାଳିବାକୁ ଆଜି ବାଧ୍ୟ କରେ, ମନ୍ଦିର ଦୁଆର ଯାଇ ନାହିଁ ଥରେ। ଲୁହ ଲହୁ ଏକ ହେଲାଣି, ବାପ ପୁଅ ଭାଗ ହେଲେଣି, ଲୁହ ଲହୁ ଏକ ହେଲାଣି।
କହିଲେ, ଏଇଆ କହିବି ଯେ ଆଜି ଲୁହ ଲହୁ ଏକ ହେଲାଣି, ବାପ ପୁଅ ଭାଗ ହେଲେଣି। ଅର୍ଥାତ୍ ଆଜି ବାପ ଅଲଗା ହେଇଯିବ, ପୁଅ ବି ଅଲଗା ହେଇଯିବ। କହିଲେ, ମଶାଣିରେ ବସି ଏଇଆ କହିବି। କଣ କହିବି?
ଲୁହ ଲହୁ ଏକ ହେଲେଣି, ବାପ ପୁଅ ଭାଗ ହେଲେଣି, ଲୁହ ଲହୁ ଏକ ହେଲାଣି, ବାପ ପୁଅ ଭାଗ ହେଲେଣି। ହେଲେ ଡେରି କାହିଁକି ତମେ କରୁଛ ହେ ନୀଳମଣି? ଡାକ ଦେଲା, ଡାକ ଦେଲା ମୋ ଗାଁ ମଶାଣି, ଡାକ ଦେଲା, ଡାକ ଦେଲା ମୋ ଗାଁ ମଶାଣି, ଡାକ ଦେଲା, ଡାକ ଦେଲା ମୋ ଗାଁ ମଶାଣି। ଦତ୍ତାତ୍ରେୟ, ଦତ୍ତାତ୍ରେୟ, ଦତ୍ତାତ୍ରେୟ ପାହି ମାଂ, ଦତ୍ତାତ୍ରେୟ, ଦତ୍ତାତ୍ରେୟ, ଦତ୍ତାତ୍ରେୟ ପାହି ମାଂ। ଶ୍ରୀ ଗୁରୁ, ଶ୍ରୀ ଗୁରୁ, ଶ୍ରୀ ଗୁରୁ ଶ୍ରୀ ଗୁରୁ, ଶ୍ରୀ ଗୁରୁ। ଜୟ ଶ୍ରୀ ଭଗବାନ।
ବାପ ପଳେଇଗଲା, ମଶାଣିରେ ବସିଛି ପୁଅ ଏପଟରେ ଖୋଜୁଛି କାହାକୁ ନା ଏ ରଜା ଝିଅକୁ। ବାପ ମଶାଣିରେ ବସି କହୁଛି, ଏ ଠାକୁର, ମୁଁ ଦିନେ ତ ଦୁଆରକୁ ଯାଇନି, ତତେ ପୂଜା କରିନି, କିଛି କରିନି, ଆଜି ମଧ୍ୟ ଯିବିନି। ଆଜି ଆମେ ବାପ ପୁଅ ଅଲଗା ହେଇଯାଇଛୁ ବା ଏଇ ଗୋଟିଏ କଥାରେ ଅଲଗା ହେଇ ଆଜି ଆମେ ବାପ ପୁଅ ସିନା ଅଲଗା ହେଇଯାଇଛୁ, କିନ୍ତୁ ମୁଁ ଯିବିନି। କିନ୍ତୁ ଜାଣିଥା, ମୋ ପୁଅ ନ ଫେରିଲେ ମୋ ଗାଁ ମଶାଣିରୁ ମତେ ସିନା ଡାକ ହେଲାଣି, ମତେ ଲାଗିଲାଣି ଯେ ଆଉ ରାଜଉଆସକୁ ନ ଫେରି ମଶାଣିକି ପଳେଇବି। କାହିଁକି ନା ଟିକିଏ କଥାରେ ନ ବୁଝି ନ ବୁଝି ନିଜ ସ୍ତ୍ରୀ ସହିତ ଝଗଡା କରିଦେଇଛି। ଆଜି ମୁଁ ଭାବିଥିଲି ମୋ ପୁଅ ହଉଛି ଏତେ ବଡ ଶକ୍ତିଶାଳୀ, ମୋ ପୁଅ କଣ କରିବ ନା ଜୀବନର ଆଗେ କୃତକାର୍ଯ୍ୟ ହବ, ଆଗେ ସଫଳ ହବ, ତାପରେ ମୁଁ। କିନ୍ତୁ ଦେଖିଲା ବେଳକୁ ମୁଁ ମୋ ପୁଅକୁ ଖୋଜିବାକୁ ଆସିକି ପାଇଗଲି, କିନ୍ତୁ ମୋ ପୁଅ ଯୋଉଥିପାଇଁ ଆସିଥିଲା ଏପର୍ଯ୍ୟନ୍ତ ହେଇନି। କହିଲେ, ଏ ଠାକୁରେ, ଆଜି ଯଦି ତୋ ଦୁଆରକୁ ଯାଇ, ତୋ ଦେଉଳକୁ ଯାଇ ତୋତେ ପୂଜା କରିବି, ଇଏ କରିବି, ଏ ସଂସାର କହିବ କଣ ନା ଏ ରାଜା ହଉଛି ଗୋଟେ ପରମ ସ୍ୱାର୍ଥପର ଲୋକଟା। ତେଣୁ ମଶାଣିରେ ରହିବି। ମୋ ପୁଅ ଯଦି ନ ଫେରିବ ଏଇ ମଶାଣିରେ।